ରାଜ୍ୟ ସରକାରଙ୍କ 18 ବର୍ଷରେ 36 ମହାଦୁର୍ନୀତି ବିରୋଧରେ ଚାର୍ଜସିଟ୍। ଚିଟ୍ଫଣ୍ଡ ମହାଦୁର୍ନୀତି 22,901 କୋଟି, ଖଣି ଦୁର୍ନୀତି 59,000 କୋଟି, ଡାଲି ଦୁର୍ନୀତି 700 କୋଟି, ରାଜଧାନୀ ସରକାରୀ ଜମି ଦୁର୍ନୀତି 3,000 କୋଟି, ମନରେଗା ଦୁର୍ନୀତି 20,000 କୋଟି, ପକ୍କା ଘର ପାଇଁ ପିସି 1,122 କୋଟି, ପାଇଖାନା ନିର୍ମାଣରେ ପିସି 720 କୋଟି, ନିଯୁକ୍ତି ମେଳା ଦୁର୍ନୀତି 3 କୋଟି, ବାଲିଘାଟ ଦୁର୍ନୀତି 18,000 କୋଟି, ଧାନ କିଣାରେ ମହାଦୁର୍ନୀତି 4,900 କୋଟି, ଓକେସିଏଲ୍ ଦୁର୍ନୀତି 200 କୋଟି, କଂକ୍ରିଟ ରାସ୍ତା ନିର୍ମାଣ ଦୁର୍ନୀତି 1,200 କୋଟି, ଜଳସେଚନ ଦୁର୍ନୀତି 836 କୋଟି, ଏଲ୍ଇଡି ଆଲୋକୀକରଣ ଦୁର୍ନୀତି 300 କୋଟି, ଅଙ୍ଗନବାଡ଼ି ଛତୁଆ ଦୁର୍ନୀତି 1,900 କୋଟି, ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର 500 କୋଟି, ନଦୀବନ୍ଧ ନିର୍ମାଣ ଦୁର୍ନୀତି 6,000 କୋଟି, ଲୁଣା ବନ୍ଧ ନିର୍ମାଣ ଦୁର୍ନୀତି 880 କୋଟି, ସମବାୟ ଦୁର୍ନୀତି 370 କୋଟି, ବିହନ ଦୁର୍ନୀତି 600 କୋଟି, ଆଳୁ ମିଶନ ଦୁର୍ନୀତି 160 କୋଟି, ଜଙ୍ଗଲ ଜମି ଦୁର୍ନୀତି 28,000 କୋଟି, ବୃକ୍ଷରୋପଣ ଦୁର୍ନୀତି 1,200 କୋଟି,